ନମସ୍କାର। ଏ ବର୍ଷା ଦିନିଆ ଘର ବାଡ଼ିରେ ହେଉ ବା ହାଟ ବଜାରରେ ହେଉ, ପ୍ରଚୁର ପରିମାଣରେ କଖାରୁ ମିଳୁଛି। କଖାରୁ ମାନେ ମୁଁ ଏଠି ପାଣି କଖାରୁ କଥା କହୁଛି। ଏଠି ଦେଖିପାରୁଥିବେ କେମିତି କଷି ପାଣି କଖାରୁ ସବୁ। ଯେହେତୁ ଏଇଟା ଦେହ ପାଇଁ ଏତେ ଭଲ ହେଇଥାଏ, ୟାର ରସ କାଢ଼ିକି ମଧ୍ୟ ଖାଲି ପେଟରେ ୟାକୁ ପିଆଯାଇଥାଏ। ୟା ଛଡ଼ା ରୋଷେଇରେ ମଧ୍ୟ ୟାକୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବାରେ ବ୍ୟବହାର କରାଯାଇଥାଏ। କିନ୍ତୁ ଆମ ଓଡ଼ିଆ ଘରେ ଗୋଟେ ନିୟମ ଅଛି ଯେ ସ୍ତ୍ରୀ ଲୋକମାନେ କଖାରୁକୁ କାଟନ୍ତି ନାହିଁ, କାହିଁକି ନା ଏଇଟା ଠାକୁରଙ୍କ ପାଖରେ ବଳି ଦିଆଯାଏ। ତେଣୁ ଏଇଭଳି ଭାବରେ ଲମ୍ବା ବାଗିଆ ପୁଅମାନେ ପ୍ରଥମେ ଦି ଗୋଡ଼ କରିଦେଲା ପରେ ହିଁ ଝିଅମାନେ ୟାକୁ ଯେକୌଣସି ଆକାରର କାଟିବାକୁ ଥାଏ, ସେହି ହିସାବରେ କାଟିଥାନ୍ତି। ଯଦିଓ ଏ କଖାରୁରେ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଏ, ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଗଜପତି ଜିଲ୍ଲାରେ ହେଉଥିବା କଖାରୁ ପୁଳି ତିଆରି କରିକି ଦେଖେଇବି। ଏଇ ପୁଳିକୁ ତିଆରି କରିବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି କଖାରୁକୁ ନେଇଛି। ତାକୁ ଏଇଭଳି ଭାବରେ ଛୋଟ ଛୋଟ ଆକାର କରି କାଟି ନେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ କମ୍ କି ବେଶୀ ବ୍ୟବହାର କରିପାରିବେ। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବିରିକୁ ରାତି ଯାକ ବତୁରେଇକି ଭଲ ଭାବରେ ଧୋଇଲା ପରେ ଏଇଭଳି ଭାବରେ ପୁରା ବହଳିଆ କରିକି ବାଟି ନେଇଛି। ଏସବୁ ଜିନିଷକୁ ପୁରା ଡିଟେଲ୍ସରେ ଦେଖାଉନି। ଯେଉଁ ବିରିକୁ ବାଟିକି ରଖିଥିଲି, ସେଥିରେ କଟା ହେଇଥିବା କଖାରୁକୁ ଦେଇଦେଲି। ଧରନ୍ତୁ ଗୋଟେ କପ୍ ବିରି ବଟା ସହିତ ଗୋଟେ କପ୍ କଖାରୁକୁ ବ୍ୟବହାର କରିଛି। ତା ଛଡ଼ା ଏଠି ଦେଖନ୍ତୁ, ମୁଁ କିଛି ଗୋଟା ଜିରା, କଞ୍ଚା ଲଙ୍କା, ଛେଚା ହେଇଥିବା ଆମ୍ବକଷି ଅଦା, ଲୁଣ, ଭୃସଙ୍ଗ ପତ୍ର, ଚୁନ ଚୁନ କଟା ହେଇଥିବା ଧନିଆ ପତ୍ରକୁ ଦେଇଦେଇଛି। ପ୍ରକୃତରେ ଏଇଠି ସେମାନେ କଞ୍ଚା ଲଙ୍କା, ପିଆଜ ଏବଂ ଭୃସଙ୍ଗ ପତ୍ରକୁ ଦେଇକି ଏଇ ପୁଳି ପିଠା କରିଥାନ୍ତି। ଯେହେତୁ ମୁଁ ବିନା ପିଆଜ ରସୁଣରେ ଆପଣମାନଙ୍କୁ ଦେଖାଉଛି, ସେଇଥିପାଇଁ ମୁଁ ଏଠି ଛେଚା ହେଇଥିବା ଆମ୍ବକଷି ଅଦା, ଜିରା, କଞ୍ଚା ଲଙ୍କା ଏସବୁ ଦେଉଛି। ବର୍ତ୍ତମାନ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେଲିଣି। ପ୍ରକୃତରେ କଖାରୁର ତ ସେମିତି କିଛି ସ୍ୱାଦ ନାହିଁ, ତେଣୁ ନିଜ ଇଚ୍ଛା ଅନୁସାରେ ଆପଣମାନେ ଯାହା ବି କିଛି ଏଥିରେ ମିଶାଇ ପାରିବେ। ତାପରେ ଏବେ ପୁଳି କରିବା ପାଇଁ ଗୋଟେ ଜାଗାରେ କିଛି ତେଲକୁ ଗରମ କରିନେଇଛି। ଆପଣମାନେ ନିଜ ଇଚ୍ଛା ମୁତାବକ ଏ ପୁଳିକୁ କରିପାରିବେ। ମୁଁ କିନ୍ତୁ ଏଇଠି ବରା ଆକାରର ଛୋଟ ଛୋଟ କରିଛି। ଏମିତି କଲେ ଏଇଟା ଖାଇବାକୁ ବି ବେଶ ମଜା ଲାଗିବ। ୟା ଉପରେ କିନ୍ତୁ ସେମାନେ ଅଳ୍ପ ରାଶିକୁ ଛିଞ୍ଚି ଦେଇଥାନ୍ତି। ଯେହେତୁ ମୋ ପାଖରେ ରାଶି ନାହିଁ, ମୁଁ ୟାକୁ ଦେଇପାରିନି। ଆପଣମାନେ ଟିକେ ରାଶି ଦେଇଦେବେ, ଏମିତି ହେଲେ ୟା ସ୍ୱାଦ ଆହୁରି ଭଲ ଲାଗିବ। ଗୋଟେ ପାଖ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ଦୁଇ ପାଖରେ ବେଶ ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମେ ପୁଳି ଗୁଡ଼ିକୁ ଭାଜି ନେବା। ମୁଁ ଏଠି ଅଳ୍ପ ତେଲରେ କରିଛି, ଆପଣମାନେ ଚାହିଁଲେ ୟାକୁ ଛାଣି ମଧ୍ୟ ପାରିବେ। ଅଳ୍ପ ଆଞ୍ଚରେ ଦୁଇ ପାଖ ବେଶ ନାଲି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତାପରେ ୟାକୁ ଚୁଲିରୁ କାଢ଼ି ନେବା। ଆପଣମାନେ ଏମିତି କରିପାରିବେ, ନହେଲେ ଏଠି ମୁଁ ଦେଖନ୍ତୁ ଆଉ ଥରେ ୟାକୁ ବିନା ତେଲରେ କରିଥିଲି। ସବୁବେଳେ ତ ତେଲ ଛଣାଛଣି ବା ଭଜାଭଜି ଖାଇବାକୁ ଭଲ ଲାଗେନି, କେତେବେଳେ କେମିତି ଏଇଟା ବିନା ତେଲରେ କଲେ ବି ବେଶ ଭଲ ଲାଗିଥାଏ। ଅଳ୍ପ ଆଞ୍ଚରେ କଲେ ଖୁସମୁସିଆ ବି ହେଇଥାଏ ଆଉ ଭିତରଟା ନରମ ବି ରହିଥାଏ। ଆପଣମାନେ ଚାହିଁଲେ ୟାକୁ ଛାଣି ପାରିବେ, ଅଳ୍ପ ତେଲରେ ସେଲୋ ଫ୍ରାଏ କରିପାରିବେ, ନହେଲେ ଏମିତି ବିନା ତେଲରେ ମଧ୍ୟ ୟାକୁ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗଜପତି ଜିଲ୍ଲାରେ ହେଉଥିବା କଖାରୁ ପୁଳି ତିଆରି ହେଇଗଲା। ମୁଁ କିନ୍ତୁ ଏଇଟା ଛୋଟ ଆକାରର କରିଛି, ସେମାନେ ଆଉ ଟିକେ ବଡ଼ ବଡ଼ ଆକାରର କରିଥାନ୍ତି। ଆପଣମାନେ ନିଜ ଇଚ୍ଛା ଅନୁସାରେ ୟାକୁ ଛୋଟ କି ବଡ଼ ଆକାରର ପୁଳି ତିଆରି କରିପାରିବେ। କଖାରୁ ତ ଆମ ଦେହ ପାଇଁ ବହୁତ ଭଲ, ତେଣୁ ଏଇ ବର୍ଷା ଦିନରେ ଯେତେବେଳେ କିଛି ଖାଇବାକୁ ମନ ହେଉଥିବ, ଘର ଲୋକଙ୍କ ପାଇଁ ଅଳ୍ପ ଜିନିଷରେ ଅଳ୍ପ ସମୟରେ ଏଇଭଳି ଭାବରେ ଗଜପତି ଜିଲ୍ଲାର ଏଇ ପୁଳି ପିଠା କରି ତାର ମଜା ନିଅନ୍ତୁ।